ଖୁସି ତ ସେୟାର କରବାର୍ ଲାଗି ଏନ୍ତା କିଛି ଭାଷା ନାଇଁନ। ଖୁସି ତ ବହୁତ ଲାଗୁଛେ, ତାର୍ ସାଙ୍ଗେ ମୋର୍ ଖୁସିରେ ଚାର୍ ଚାନ୍ଦ ଲାଗିଯାଇଛେ କି ଆମର୍ ବଲାଙ୍ଗୀର ଜିଲ୍ଲାର ଆମର୍ ଉପମୁଖ୍ୟମନ୍ତ୍ରୀ, ଯିଏକି ଆମର୍ ବଲାଙ୍ଗୀର ମାଟିର ବୀର ସନ୍ତାନ, ତାଙ୍କର ହାତେ ପୁରସ୍କାର ନେଇକରି ଆଜି ତାର୍ ମୋର ଖୁସିର ଚାରିଗୁଣା ହେଇଯାଇଛି। ଆଉ ତାରଠୁ ବଡ଼ କଥା ଏଇଟା କି ଆମେ ଗୋଟେ ଛୋଟ ଗାଁର ଝିଅ ବି, ଛୋଟ ଗାଁର ବୋହୂ ବି, ଆଉ ଭୁବନେଶ୍ୱର ଭଳିଆ ଏତେ ବଡ଼ ପ୍ଲାଟଫର୍ମରେ ଯେତେବେଲେ ମୁଇଁ ସମ୍ମାନିତ ହେଇଛେ, ସେଥି ଖୁସିର କିଛି ଲିମିଟ୍ ନାଇଁନ। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଚାଷୀ ଭାଇ ଭଉଣୀ ସମସ୍ତଙ୍କୁ, ପାଠ ପଢ଼ବାଟା ଗୋଟେ, ପାଠ ପଢ଼ାର କିଛି ଲିମିଟ୍ ନଥାଏ, କିନ୍ତୁ ପାଠ ପଢ଼ିକିରି ଯଦି ଆମେ ହାତ ଉପରେ ଚାକିରି ଯଦି ନାଇଁ ପାଇଲା, ପାଠ ପଢ଼ି ସାରିକରି ଚାକିରି ନ ପାଇକରି ହାତ ଉପରେ ହାତ ଦେଇକରି ତ ବସି ରହିବାଟା ଠିକ୍ ନୁହେଁ। ଯଦି ନିଜର ଦ୍ୱାରା କିଛି ବି ହେଇପାରୁଛେ, ଚାଷ ଥ୍ରୁ ବଡ଼ ଜିନିଷ କିଛି ନାଇଁ, ଯେନ୍ଟାକି ଆମର ପୂର୍ଣ୍ଣ ସ୍ୱାଧୀନତା। ଆମେ କୌଣସି ବି ଜବ୍ କଲେ କି ଯାହା ବି କଲେ, ଆମେ ଉପର ଅଥରିଟିରେ ସବୁବେଲେ ଆମକୁ ପରମିସନ୍ ନେବାର୍କେ ପଡ଼୍ସି କିଛି ବି କାମ ଲାଗି। କିନ୍ତୁ ଚାଷ ଗୋଟେ ଏନ୍ତା ଗୋଟେ ବୃତ୍ତି ଏ ଯେନ୍ଥିରେ ଆମେ କାହାର ଉପରେ ଡିପେଣ୍ଡେଣ୍ଟ ନାହୁଁ କି ଆମକୁ କଣ୍ଟ୍ରୋଲ କରବାର୍ ଲାଗି ବି କେହି ନାତା। ସେଥିର୍ଲାଗି ଏନ୍ତା ସ୍ୱାଧୀନମୂଳକ କାମ କରିକରି ଆଜ୍ ଯେନ୍ତା ଆମେ ଗୋଟେ ପ୍ଲାଟଫର୍ମରେ ସମ୍ମାନିତ ହେଇପାରିଛୁ, ଆଉ ବି ବଡ଼ କିଛି କରିପାରମା, ସେଥିର୍ଲାଗି ନିଜର ପରିଚିତ ବି ସୃଷ୍ଟି କରିପାରମା। ମୁଇଁ ବି ନିଜେ ଗୋଟେ ଯେନ୍ଥିରେ କି ଉଦାହରଣ ଏ।